ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଚିକେନଟାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ତାକୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଏଥିରେ ମୁଁ ବଡ଼ 2ରୁ 3 ଚାମଚ ବଡ଼ ଚାମଚରେ ଦହି ଦେଇ ଦେଉଛି। ଆଉ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଳ୍ପ ତେଲ ବି ଦେଇ ଦେଉଛି। ଭଲ ଭାବରେ ଗୋଳେଇ ଦେଲି ଚିକେନଟିକୁ। ଗୋଳେଇକି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା ମ୍ୟାରିନେଟ୍ ହେବା ପର୍ଯ୍ୟନ୍ତ। ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ନେଇଛି ଅଳ୍ପ ଧନିଆ, ଜିରା, ତିନୋଟି କଞ୍ଚା ଲଙ୍କା, ଇଞ୍ଚିଏ ଅଦା, ଗୋଲମରିଚ, ରସୁଣ, ଗୋଟିଏ ଡାଲଚିନି ଆଉ ଅଳ୍ପ ପିଆଜ। ତ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ଘଣ୍ଟାଏ ହେଇଗଲାଣି, ଅଧଘଣ୍ଟାଟେ। ତ ଏବେ ମୁଁ ବସେଇ ଦେଇଛି ଗ୍ୟାସରେ କଡ଼େଇ। ଦେଇଦେବା ଅଳ୍ପ ତେଲ। ଜିରା ଟିକେ ଫୁଟିଗଲା ପରେ ପିଆଜ ଦେବା। ତିନୋଟି ପିଆଜକୁ କାଟିକି ରଖିଦେଇଛି। ତ ଏବେ ଜିରା ବି ଆମର ଫୁଟିଗଲାଣି, ଏବେ ପକେଇଦେବା ଆମେ ପିଆଜ। କିନ୍ତୁ ପିଆଜ ଏବେ ଭଲ ଭାବରେ ପୁରା ଭାଜି ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ, ଟିକେ ଅଳ୍ପ ଭାଜିଦେବା ତେଲ ସହିତ ମସଲା। ଭଲ ଭାବରେ ଭାଜିବା, ଯେମିତିକି ମସଲାରୁ ତେଲ ଭଲସେ ଛାଡ଼ିଯିବ। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଏଥିରେ ଏବେ ଅଳ୍ପ ମସଲା ପାଣି ଦେଇକିନା ଆଉ ଥରେ ପୁଣି ଥରେ ଭାଜିବା, ଯାହାଫଳରେ କି ଟେଷ୍ଟ ଆଉ ଟିକେ ଭଲ ଆସିବ। ପୁଣି ଆଉ ଥରେ 5ରୁ 10 ମିନିଟ୍ କଷିବା। ତ ଏବେ ଆମେ ଦେଇଦେବା ଏଥିରେ ଚିକେନ୍। ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା ସିଝିବା ପାଇଁ। ଚିକେନ୍ କେମିତି ହେଇଛି? ୱାଓ, ଦେଖନ୍ତୁ କେମିତି ତେଲ ବି ଛାଡ଼ିବା ଆରମ୍ଭ କରିଦେଲାଣି।
नाही, तुमचा जो आधार कार्डला जो मोबाईल नंबर आहे तो तुमच्याकडे
ଆପଣମାନଙ୍କୁ ତ ଜଣାଥିବ, ଓଡ଼ିଆ ଲୋକମାନେ ଚିକେନରେ ଆଳୁ ବିନା ରହିପାରନ୍ତିନି। ତ ଏବେ ବର୍ତ୍ତମାନ ଚିକେନ୍ ସିଝିନି, କିନ୍ତୁ ମୁଁ ଏମିତି ଟିକେ ବଡ଼ ସାଇଜ୍ର ଆଳୁ କାଟିଛି, ତ ଏବେ ହିଁ ଦେଇଦେବା, ଯାହାଫଳରେ କି ଚିକେନ୍ ସହିତ ଆଳୁ ବି ସିଝିଯିବ।
तुम्हाला आधार OTP द्या, मग नंतर त्यांना सांगतो की किती
ଏହାକୁ ପୁଣି ଭଲ ଭାବରେ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ।
ती अमाऊंट त्यांना मी सांगणार हा नंबर.
ମୁଁ ଯେତେବେଳେ ବି ଚିକେନ୍ ବନାଏ, ତ ମ୍ୟାରିନେଟ୍ କରିଥିବା ପାଣିକୁ ଗରମ କରିକି ହିଁ ଚିକେନରେ ଦିଏ, ତ ବହୁତ ଟେଷ୍ଟ ଭଲ ଲାଗିଥାଏ। ତ ଚାଲନ୍ତୁ, ଅଳ୍ପ ପାଣି ଦେଇକି ପୁଣି ଏଇଟାକୁ ଫୁଟିଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ ହେଇଛି ଚିକେନ୍। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଳୁ ବି ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଏଥିରେ ଏବେ ଦେଇଦେବା ଆମର ମେନ୍ ଜିନିଷଟା, ସିମଲା। ଏମିତି ମୁଁ ବଡ଼ ବଡ଼ କାଟିକି ରଖିଥିଲି। ଆପଣ ଥରେ ଟ୍ରାଏ କରନ୍ତୁ ଚିକେନ୍ ସିମଲା, ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ପୁଣି ଦେଖିବା କେମିତି ହେଇଛି ଚିକେନ୍। ଆଉ ବଢ଼ିଆ ହେଇଯାଇଛି। ତ ଏଥିରେ ଟିକେ ଅଳ୍ପ ଗରମ ପାଣି ଦେଇଦେବା, ଆଳୁଟା ଆଉ ଚିକେନଟା ଟିକେ ଭଲ ଭାବରେ ସିଝିବା ପାଇଁ। ଏବେ ତ ବହୁତ ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିପାରୁଥିବେ କେମିତି କଲରଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ, ଅଳ୍ପ ଗରମ ପାଣି ବି ଦେଇଦେବା। ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହେଇଗଲାଣି ପୁରା, ଆଳୁ ବି ପୁରା ସିଝିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗରମ ମସଲା ଟିକେ ଦେଇଦେବି।
ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ସେଇଟା ବି ଟିକେ ଅଳ୍ପ ଉପରେ ଦେଇଦେବି। ଦେଖନ୍ତୁ, ଚିକେନ୍ ବନିକି ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଏଠି ୟମି ୟମି ଚିକେନ୍। ଏଠି ରହିଲା ସାଲାଡ଼।